ଆଜି ଶ୍ରୀକ୍ଷେତ୍ରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିର ଚାଦରରେ ପୁରା ଶ୍ରୀମନ୍ଦିର ଘୋଡ଼ାଇ ହୋଇଯାଇଛି। ଦୂରରୁ ମୁହଁକୁ ମୁହଁ ଦିଶୁନାହିଁ। ଶ୍ରୀମନ୍ଦିର ଜଗମୋହନ ନାଟମଣ୍ଡପ ଟିକିଏ ହେଲେ ଦେଖାଯାଉନଥିଲା। ସକାଳୁ ଚାରିଗୋଟି ଗୁମୁଟ ସାମାନ୍ୟ ଦୃଶ୍ୟମାନ ହେଉଥିଲା। ଗତକାଲି ମଧ୍ୟ ରାତ୍ରରୁ କୁହୁଡ଼ିର ପରିମାଣ ବଢ଼ିବା ସହିତ ସାରା ପୁରୀ ସହର ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ିରେ ଢାଙ୍କି ହୋଇ ରହିଥିଲା। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ମଧ୍ୟ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ସମୁଦ୍ର କୂଳରେ ମୁହଁକୁ ମୁହଁ ମଧ୍ୟ ଦେଖାଯାଉନଥିଲା।
ସାର୍, ଟିକେ ପରିଚୟ ଦେଇ ଦେଉନାହାନ୍ତି, ପିଲାମାନେ କନଫ୍ୟୁଜରେ ଅଛନ୍ତି।